ନମସ୍କାର, ମୁଁ ବିଦ୍ୟାଧର, ଆପଣମାନଙ୍କର ସାଙ୍ଗ। ସାଙ୍ଗମାନେ, ଆଜି ଗୋଟେ ଛୋଟ କାହାଣୀ। ଜଣେ ରାଜାଙ୍କର ତିନୋଟି ପୁତ୍ର ଥିଲେ ଆଉ ସେ ତିନୋଟି ପୁତ୍ର ବହୁତ ବଡ଼ ବଡ଼ ହେଇଗଲେ, ଯେମିତିକି ରାଜ୍ୟ ସମ୍ଭାଳିବା ପାଇଁ ଯୋଗ୍ୟତା ହେଇଗଲା। କିନ୍ତୁ ତିନୋଟି ପୁଅ କୌଣସି ପ୍ରକାର ରାଜ୍ୟ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ ଆଉ ପ୍ରଜା କେମିତି ସୁରକ୍ଷା ଦିଆଯିବ, ରାଜ୍ୟ କେମିତି ଚାଲିବ, ସେଇ ବିଷୟରେ କିଛି ଧ୍ୟାନ ଦିଅନ୍ତି ନାହିଁ। ରାଜା ବହୁତ ଚିନ୍ତିତ ରୁହନ୍ତି ଯେ ମୁଁ ଗଲା ପରେ ରାଜ୍ୟ କିଏ ଚଳେଇବ ଆଉ ରାଜ୍ୟ ଭାର କିଏ ସମ୍ଭାଳିବ। ତ ତିନୋଟି ପୁଅକୁ ପରୀକ୍ଷା କରିବା ପାଇଁ ପଠେଇଲେ ଯେ ଯାଅ, ଆମ ରାଜ୍ୟରେ ଅଙ୍ଗୁର ଗଛ କେଉଁଠି ଅଛି ଆଉ ଦେଖିବାକୁ କିପରି, ମୋତେ କୁହ। ତିନୋଟି ପୁଅ ବାହାରିଗଲେ ରାଜାଙ୍କର ନିର୍ଦ୍ଦେଶ ଅନୁସାରେ। ବୁଲି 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 ତିନି ଜଣଙ୍କ ଠାବ କରି ଆସିଲେ। ରାଜା ଦରବାରରେ ଉପସ୍ଥିତ ହେଲେ। ମନ୍ତ୍ରିମଣ୍ଡଳ ସମସ୍ତେ ବସିଛନ୍ତି। ତ ପଚାରିଲେ ଯେ ଅଙ୍ଗୁର ଗଛ କିପରି? ତ ପ୍ରଥମ ବଡ଼ ପୁଅ କହିଲା ଯେ ବାବା, ମୁଁ ଯାଇକି ଦେଖିଲି ଯେ ନୀଳ ରଙ୍ଗର ହେଇକି ଗଛଟି ବାହାରି ଡଙ୍କ ଫଙ୍କ ହେଇକି ମାଳିଛି। ସେକେଣ୍ଡ ପୁଅଟି କହିଲା, ମଝିଆ ପୁଅଟି କହିଲା, ନାଇଁ, ମୁଁ ଦେଖିଥିଲି ଫଳ ଫଳ ହେଇକି ବହୁତ ଗଛ ଅଲଗା ପ୍ରକାର ଦେଖାଯାଉଛି। ସାନ ପୁଅ, ତୃତୀୟ ନମ୍ବର, 3 ନମ୍ବର ପୁଅ କହିଲା ଯେ ନାଇଁ, ମୁଁ ଯାଇଥିଲି ତ ଗଛ ଶୁଖିଲା ହେଇକି ଅଛି। ତ ମନ୍ତ୍ରୀ ସମସ୍ତେ ଚକିତ ହେଇଗଲେ ଯେ ରାଜା ପୁଅମାନଙ୍କୁ କ'ଣ ପରୀକ୍ଷା ନେବାକୁ ଚାହୁଁଛନ୍ତି। ତ ତିନି ଭାଇ ଭିତରେ ତାଙ୍କ ଝଗଡ଼ା ଲାଗିଗଲେ। କହିଲେ, ମୁଁ ଦେଖିଛି, ଠିକ୍ ଦେଖିଛି, ସିଏ ଦେଖିଛି, ଠିକ୍ ଦେଖିଛି। ବଡ଼ ଭାଇ କହିଲା, ମୁଁ ବି ଠିକ୍ ଦେଖିଛି। ରାଜା କହିଲା, ଶାନ୍ତି ହେଇଯା, ଶାନ୍ତି ହେଇଯାଅ। ତମେ ତିନି ଜଣ ଯେଉଁ ଅଙ୍ଗୁର ଗଛ ଦେଖିଛ, ଠିକ୍ ଦେଖିଛ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବାବା କହୁଛନ୍ତି ଠିକ୍ ଦେଖିଛ, ଭାଇମାନେ କହୁଛନ୍ତି ଅଲଗା ଅଲଗା। କିନ୍ତୁ ରାଜାଙ୍କର ମତଲବ ଅଲଗା ପ୍ରକାର ଥିଲା। ରାଜାଙ୍କର ମତଲବ ଥିଲା, ଯଦି ରାଜ୍ୟ ଦରବାରରେ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା, ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଜାଣିକି କାହାକୁ ଦୋଷୀ ସାବ୍ୟସ୍ତ କରିବା, ଦୋଷୀରେ ଦଣ୍ଡିତ କରିବା, ସେଇଟା ହେଉଛି ବହୁତ ବଡ଼ ଅପରାଧ। ଆଉ ତିନୋଟି ପୁଅ ବୁଝିଗଲେ ଆଉ ମନ୍ତ୍ରିମଣ୍ଡଳ ବୁଝିଗଲେ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଯଦି କାହାକୁ ଭୁଲ କହୁଛନ୍ତି, ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ତାପରେ ଜାଣିପାରିବେ ସେ କେତେ ଠିକ୍ ଆଉ କେତେ ଭୁଲ। ତାପରେ ଆପଣ ଭୁଲ କହିବେ, ଠିକ୍ କହିବେ, ସେଇଟା ଆପଣ ହିଁ ବିଚାର କରିବେ। ଧନ୍ୟବାଦ।